ସୋ ନମସ୍କାର ଓଡ଼ିଶା ଆଉ ବନ୍ଧୁଗଣ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ସ୍ୱାଗତ ନୂଆ ଏକ ବ୍ଲଗ୍ରେ। ବ୍ରହ୍ମପୁରର ଏଇଟା ତୃତୀୟ ଭିଡ଼ିଓ, ଯେଉଁଥିରେ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ଆମେ ଆସିଥିଲୁ ବୁଧାଖୋଲ। ସେ ପାହାଡ଼ ଆପଣ ଦେଖିପାରୁଥିବେ ମୋ ପଛରେ ଅଛି। ଅବିକା ଆମେ ଏଠୁ ବାହାରୁଛୁ ଡ୍ୟାମ୍ ଯିବା ପାଇଁ। କେଉଁ ଡ୍ୟାମ୍?
ଧନେଇ ଡ୍ୟାମ୍।
ଧନେଇ ଡ୍ୟାମ୍। ସୋ ଯଦି ଆପଣ ୟା ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଯାଇକି ଦେଖିଦିଅନ୍ତୁ କେମିତି ସେ ଜର୍ଣ୍ଣିଟା ଥିଲା, ୟା ପାହାଡ଼ ଉପରକୁ ଆମେ କେମିତି ଆସିଲୁ ଆଉ କେତେ ମଜା କଲୁ। ସେ ସବୁ କିଛି ଆପଣଙ୍କୁ ସେ ଭିଡ଼ିଓରେ ମିଳିଯିବ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଯାଇକି କ୍ଲିକ୍ କରିକି ଦେଖିପାରିବେ। ସୋ ଅବିକା ଟାଇମ୍ ୱେଷ୍ଟ କରିବାନି, ସନସେଟ୍ର ଟାଇମ୍ ହେଲାଣି, ଯିବା ଡ୍ୟାମ୍ ଉପରୁ ଯାଇକି ସନସେଟ୍ ଦେଖିବା। ଭଲ ଲାଗେ ନା ସେଠି?
ଭଲ ଲାଗେ, ବାକି ଏବେ ତ ସନ୍ ନାହିଁ।
ସନ୍ ନାହିଁ। ସୋ ଟ୍ରାଏ କରିବା ତଥାପି, ଯଦି ଦେଖାଗଲା ତ ଭଲ କଥା, ନହେଲେ ଭ୍ୟୁ ଦେଖିକି ଆସିବା।
ଦେଖିବା।
ସୋ ଆମେ ଅବିକା ବାହାରୁଛୁ। ସୋ ଆପଣ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ।
ନାଇଁ, ସ୍ଲୋ ବୋଲି କହିଲେ ନର୍ମାଲ ରୋଡରେ ନାଇଁ।
ସୋ let's start. ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଆମେ କେତେ ହାଇଟ୍କୁ ଆସିଯାଇଥିଲୁ, ଯେଉଁଟାକି ଗାଡ଼ି ଷ୍ଟାର୍ଟ ଅଫ୍ ଅଛି, ବଟ୍ ଆମେ ଆରାମରୁ ଯାଇପାରୁଛୁ ଆଉ ସେ ବି ଫୁଲ୍ ସ୍ପିଡ଼ରେ।
ଇଞ୍ଜିନ୍ ଅଫ୍ ହେଲା ନା?
ଇଞ୍ଜିନ୍ ଅଫ୍ ଅଛି, ଗାଡ଼ି ଅଫ୍ ଅଛି, ବଟ୍ ଆମେ ତଥାପି କେତେ ସ୍ପିଡ଼ରେ ଯାଉଛୁ। ଆମେ କେତେ ହାଇଟ୍ ଉପରକୁ ପଳେଇ ଆସିଥିଲୁ। ୟା ପୂର୍ବ ଭିଡ଼ିଓରେ ସେଇଟା ଅଛି, ଆପଣ ଯାଇକି ଦେଖିପାରିବେ। ବାକି ଜାଗାଟା ଆପଣ ଦେଖିପାରୁଥିବେ କେତେ ମସ୍ତ, କେତେ ସୁନ୍ଦର ଲାଗୁଛି। ସୋ ଟାଇମ୍ ୱେଷ୍ଟ ନ କରିକି ସେ ଭିଡ଼ିଓ ବି ଦେଖି ପକାନ୍ତୁ। ତ ବନ୍ଧୁଗଣ, ଅବିକା ଆମେ ଯାଉଛୁ ଡ୍ୟାମ୍ ଆଡ଼ିକି। ଭାଇ, ବ୍ରହ୍ମପୁର ଆସିକି ଫାର୍ଷ୍ଟ ଡେ ଆମର, ଫାର୍ଷ୍ଟ ଡେରେ ତ ବହୁତ ମଜା ଆସୁଛି। ଭାଇମାନେ ଆମକୁ ବହୁତ ବୁଲଉଛନ୍ତି ଆଉ ବହୁତ ସାରା ଆମେ ମଜା ଫାର୍ଷ୍ଟ ଡେରେ ଆମେ କରିସାରିଲୁଣି ଆଉ ବହୁତ ଭଲ ବି ଲାଗିଲା ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ। ବାକି ଆହୁରି 2 ଦିନ ଅଛି, ଆହୁରି ବହୁତ ସାରା ପ୍ଲାନିଂ ଅଛି। ଇଭେନ୍ ଏଠୁ ଗଲା ପରେ ଆମର ଆହୁରି ବହୁତ ସାରା ମାର୍କେଟ ଯିବାର ଅଛି ନାଇଟ୍ରେ, ଇଭିନିଂରେ ବ୍ରହ୍ମପୁର ସିଟି ବୁଲିବାର ଅଛି। ଏଇ ଇଭିନିଂରେ ବହୁତ ସାରା ମସ୍ତି କରିବା। ଅବିକା ଏମିତି ଆପଣମାନେ ଦେଖିପାରୁଥିବେ ପୁରା ଚାରିପଟେ ଜଙ୍ଗଲ, ଏପଟେ ପାହାଡ଼, ସରି, ଏପଟେ ପାହାଡ଼, ଇଭେନ୍ ସେପଟେ ବି ପାହାଡ଼, ଏ ମଝିରେ ଉଠ, ସେପଟେ ବି ପାହାଡ଼।
ସୋ ବନ୍ଧୁଗଣ, ଏହି ଜାଗା ବିଷୟରେ ଓଡ଼ିଶାର ଅଧିକାଂଶ ଲୋକ ଜାଣିନାହାନ୍ତି। ଏଇଟା କହିବାକୁ ଗଲେ ଗୋଟେ ହିଡେନ୍ ପ୍ଲେସ୍। ଏହି ଜାଗାଟା କେବଳ ଲୋକାଲରେ ଫେମସ୍, କିନ୍ତୁ ଆପଣ ଯଦି ବୁଧାଖୋଲ ବୁଲିବାକୁ ଆସନ୍ତି, ତାହେଲେ ଏଠିକି ନିଶ୍ଚିନ୍ତ ଆସିବେ। ଏଠାକାର ଭ୍ୟୁ ଆଉ ସନସେଟ୍ ଭ୍ୟୁ ବହୁତ ଭଲ ଲାଗେ।
ତ ବନ୍ଧୁଗଣ, ଫାଇନାଲି ଆମେ ଆସିକି ସେ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। 20 କିଲୋମିଟର ଥିଲା, ଆମକୁ ଅଧଘଣ୍ଟା ଲାଗିଲା। ସୋ ଅବିକା ଆମେ ଆସିକି ଏ ଜାଗାରେ ପହଞ୍ଚି ଯାଇଛୁ। ବାକି ଭ୍ୟୁ ଭାଇ ଏଠି ବହୁତ ଜବରଦସ୍ତ ଲାଗୁଛି ଓ ଜାଗାଟା ବହୁତ ଭଲ ଲାଗୁଛି। ମୁଁ ଆପଣଙ୍କୁ ଦେଖୁଛି, ଆପଣ ଦେଖିବେ, ତାପରେ ଜାଣିବେ।
ବନ୍ଧୁଗଣ, ଇଏ ହେଉଛି ଧନେଇ ଡ୍ୟାମ୍। ଏହି ଡ୍ୟାମ୍ଟି ଗଞ୍ଜାମ ଜିଲ୍ଲାର ପଲସରା ବ୍ଲକରେ ଅବସ୍ଥିତ ଆଉ ବ୍ରହ୍ମପୁରଠୁ 67 କିଲୋମିଟରରେ ଆଉ ବୋଧଖୋଲାଠୁ 19 କିଲୋମିଟରରେ ଅବସ୍ଥିତ। ତ ଆମେ ଏଠିକି ଆସିଥିଲୁ ଖାସ୍ କରିକି ସନସେଟ୍ ଦେଖିବା ପାଇଁ, କିନ୍ତୁ ଆଜିର ପାଗଟା ଭଲ ନାହିଁ ଆଉ ଆକାଶ ବି ସଫା ନାହିଁ, ଯେଉଁଥିପାଇଁ କି ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। ସେଥିପାଇଁ ପ୍ଲାନ୍ ଫ୍ଲପ୍ ହେଇଗଲା। ଆଉ ଏଠି ପାଣି ବି ଆଜି ଅଧିକ ନାହିଁ। ବର୍ଷା ହେଲେ ଏଠି ପାଣି ଭରିଯାଏ ଆଉ ତଳକୁ ଫ୍ଲୋ କରେ। ସୋ ସେ ଦୃଶ୍ୟ ଦେଖିବା ପାଇଁ ବି ବହୁତ ଭଲ ଲାଗେ। ସୋ ଆମେ ତ ଦେଖିପାରିଲୁନି, କିନ୍ତୁ ଆପଣ ଯେବେ ବି ଏଠିକି ବାହାରନ୍ତି, ତାହେଲେ ପାଗଟା ଆଉ ବର୍ଷା ଦିନ ଦେଖିକି ହିଁ ବାହାରିବେ, କାରଣ ବର୍ଷା ଦିନରେ ଏଠି ପାଣି ଫ୍ଲୋ ହୁଏ ଆଉ ପାଗ ବି ଟିକେ ଭଲ ଥାଏ। ସୋ ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ସୋ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସେଫ୍ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।